ଆମ ଦେଶରେ ଅନେକ କିସମର ବାଇଗଣ ଚାଷ କରାଯାଇଥାଏ। ଆଉ ଏଠାରେ ପୁଣି 2 କେଜିଆ ଦେଶୀ ବାଇଗଣ ଚାଷ, ଏହା କେବେ ଆପଣ ଶୁଣିଛନ୍ତି କି? ସମ୍ବଲପୁରରେ ଫଳୁଛି ଏଭଳି 2 କିଲିଆ ଦେଶୀ ବାଇଗଣ। ଏହି 2 କିଲିଆ ବାଇଗଣ ଏବେ ସମ୍ବଲପୁର ବଜାରର ଆକର୍ଷଣର କେନ୍ଦ୍ର ପାଲଟିଛି। ବଜାରରେ ଦେଖିବାକୁ ମିଳୁଛି ବଡ଼ ଆକାରର ଦେଶୀ ବାଇଗଣ। ଦେଖନ୍ତୁ ଏହି ମନଲୋଭା ବାଇଗଣଗୁଡ଼ିକୁ। ଗୋଟିଏ ଗୋଟିଏ ବାଇଗଣର ଓଜନ କେଜିଏ, 1.5 କେଜି, ଆହୁରି 2 କେଜି ଥିବା ଦେଖିବାକୁ ମିଳିଛି। ସମ୍ବଲପୁର ପରିବା ବଜାରର ଚାହିଦା ବଢ଼ାଉଥିବା ଏହି ବିଶାଳକାୟ ଦେଶୀ ବାଇଗଣ ମାନେଶ୍ୱର ବ୍ଲକ ଗୁଲୁଣ୍ଡା ଗାଁରୁ ଆସୁଛି। ଆଉ ଏଭଳି ଦେଶୀ ବାଇଗଣକୁ ଚାଷ କରୁଛନ୍ତି ଗୁଲୁଣ୍ଡା ଗାଁର ପଙ୍କଜ ପଟେଲ। ଗତ 3 ବର୍ଷ ଧରି ଅମଳ କରି ଆସୁଛନ୍ତି ସେ ଏଭଳି କିସମର ବାଇଗଣ। ଆଉ ଗୋଟିଏ କି ଦୁଇ ନୁହେଁ, ପ୍ରାୟ ଅଧା ଏକର ଚାଷ ଜମିରେ ଏଭଳି ବାଇଗଣ ଚାଷ ହୋଇଛି। ଆଉ ଏଭଳି ନିଜ ଚାଷ ଜମିରେ ସଫଳ ବାଇଗଣ ଚାଷ କରି ଏବେ ସାରା ଜିଲ୍ଲାରେ ସେ ଚର୍ଚ୍ଚାରେ ରହିଛନ୍ତି।
ଚାଷ ତ ବହୁତ 25 ବରଷ ହେଲାନ ଆଜ୍ଞା, ହବାର ଚାଷଟା 25 ବରଷରୁ ଅଧିକା ପଛେ ହେଇଥିବା। ବୋଲେ ସଫଳ ବେଲେ କେତେବେଲେ ଭଲ୍ ହଉଛେ, କେତେବେଲେ ଖରାପ ହଉଛେ। ରୋଗ ପୋକରୁ ତ ହେଟା କିଛି କହି ନ ହୁଏ। ଗୋଟେ ମାନେ ଦୁଇ ତିନିଟା କ୍ରପ୍ ଚାଷ କରିବେ ବେଲେ କେନ୍ଟା ଖରାପ ହେବା, କେନ୍ଟା ଭଲ୍ ହେବା, କେନ୍ଟା ପଇସା ମିଲ୍ବା, ହେଟା ସବୁବେଲେ ତ ଚାଷୀ କେତେବେଲେ ଇମ୍ପ୍ରୁଭ୍ କରୁଛେ କାଁ ଦେଖୁଛନ୍। ବାଇଗଣ ଚାଷରେ ହଉଛେ, ଏଛେନ୍ ଖରା ହେଲା ଯେନ୍ ରୋଗ ଫୋଗ ବେଶୀ ଲାଗ୍ବା, ଆଉ ଏଛେନ୍ ଲାଭ ନାଇଁ ମିଲେ କିଛି। ସାଇଜ୍ ଆମେ ଅଧା କେଜିନୁ ବାଇଗଣ ତ ତୁଲବାର ଆରମ୍ଭ କରିଦଉଛୁ। ହଁ, 1.5 କେଜି, 2 କେଜି ହେଇଯାଉଛି। ସେଟା ନଉଛନ୍ ଲୋକମାନେ ପୁଡ଼ାବାର୍କେ, ପୁଡ଼େଇ କରି ଭର୍ତ୍ତା କରବାର୍କେ, ଆଉ ସେଟା ଖାଇବାର୍ ଲାଗି ନଉଛନ୍। ଯେନ୍ମାନେ ବଡ଼ ବଡ଼ ଫ୍ୟାମିଲି ଅଛନ୍, 1.5 କେଜି କେଜିକିଆ ବାଇଗଣ ଗୁଡ଼ାକ ସବୁ।
ବିଦେଶୀ କି ହାଇବ୍ରିଡ୍ ନୁହେଁ, ସମ୍ପୂର୍ଣ୍ଣ ଦେଶୀ ବାଇଗଣ ଚାଷ କରିଛନ୍ତି। ତେବେ ମାନେଶ୍ୱର ଗୁଲୁଣ୍ଡା ଗାଁର ଚାଷୀ ପଙ୍କଜ ପଟେଲ ନିଜ ଗାଁ ନିକଟରେ ଥିବା ନଈକୂଳରେ ପାଖାପାଖି ଅଧା ଏକର ଜମିରେ ଏହି ବଡ଼ ବାଇଗଣ ଚାଷ କରିଛନ୍ତି। ସାଧାରଣତଃ ଗୋଟିଏ ବାଇଗଣ 500 ଗ୍ରାମ ଭିତରେ ରହିଥିବା ବେଳେ 2ରୁ 3ଟି ବାଇଗଣ 1.5 କେଜିର ହୋଇଥାଏ। କିନ୍ତୁ ଏଠାରେ ଏହା ସାଧାରଣ ବାଇଗଣ ହୋଇଥିଲେ ବି ଏହା ଗୋଟିଏ 1.5ରୁ 2 କିଲୋ ପର୍ଯ୍ୟନ୍ତ ଓଜନ ଆସୁଛି। ଆହୁରି ପୁଣି ସେ କହୁଛନ୍ତି, ଗୋଟିଏ ଗଛରେ ତାଙ୍କର ପାଖାପାଖି 7ରୁ 8ଟି ବାଇଗଣ ଫଳୁଛି। ତେବେ ଏହି ବିଶେଷ ପ୍ରଜାତିର ବାଇଗଣକୁ ସେଠାକାର ସ୍ଥାନୀୟ ଲୋକମାନେ ବେଶ ଉତ୍ସାହର ସହ କିଣି ନେଉଛନ୍ତି। ଏହି ବାଇଗଣକୁ ଦେଖିଲେ ଯେ କେହି ବି ପ୍ରଥମେ ଭାବିବେ ଏହା ବିଦେଶୀ ବାଇଗଣ ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ଦେଶୀ ବାଇଗଣ। ସମ୍ବଲପୁର ବଜାରରେ ଗ୍ରାହକଙ୍କ ଚାହିଦା ମଧ୍ୟ ଏହି ବାଇଗଣ ପ୍ରତି ଅଧିକ ରହିଛି। ତେବେ ଏଭଳି ବିଶେଷ ଧରଣର ବାଇଗଣ ଚାଷ କରୁଥିବା ଚାଷୀ କହିଛନ୍ତି, ଏହି ବାଇଗଣ ଚାଷ ପାଇଁ କୌଣସି ମଞ୍ଜି ବା ଚାରା ବଜାରରେ ମିଳୁନି। ତାଙ୍କର ଜଣେ ସାଙ୍ଗ ଏହାର ପ୍ରଥମେ ପରୀକ୍ଷା କରିବା ପରେ ଏଭଳି ଓଜନିଆ ବାଇଗଣ ଚାଷ ଏବେ କରାଯାଉଛି। ଗୋଟିଏ ବାଇଗଣ ପୁଣି 2 କିଲୋରୁ ଅଧିକ ଓଜନ ହେଲେ ବାଇଗଣଟି ପାଚିଯିବା ଆଶଙ୍କା କରି ସେ ତୋଳି ନେଇଥାନ୍ତି, ଯାହାର ଚାହିଦା ବଜାରରେ ବେଶ୍ ଭଲ ରହିଛି। ଆହୁରି ପୁଣି ସେଠାକାର ଲୋକମାନେ ଏହି ବଡ଼ ବାଇଗଣକୁ ନେଇ ପୋଡ଼ି କରି ବେଶ୍ ଆନନ୍ଦରେ ଖାଇବାକୁ ପସନ୍ଦ କରୁଛନ୍ତି।
ପହିଲା କଥା ହେଲା, ସେ ଚାଷୀଙ୍କୁ ତାମାନେ ବହୁତ ଧନ୍ୟବାଦ ଦେବାର କଥା ଯେ ତାମାନେ ତାଙ୍କର ନିଜର ବ୍ରେନ୍ ଖଟେଇକରି ସେମାନେ ସେ ଫସଲକେ ମାନେ ଅତି ଉର୍ବରରୁ ଉର୍ବର, ଉନ୍ନତ ମାନର କରିକିରି ଯେନ୍ ଗୋଟେ ଗୋଟେ ବାଇଗଣ 2-2 କେଜି ହେବାରଟା ମାନେ ଗୋଟେ ଅସମ୍ଭବଟା ସମ୍ଭବ ହେଲା ପରି। ତ ସେଥିର୍ଲାଗି ବୋଲି ଆମର ଏ ଅଞ୍ଚଳର ଲୋକମାନେ ବି ସେ ବାଇଗଣ ଦେଖିକିରି ଖୁସି ହଉଛନ୍, ଆଉ ଯିଏ ଶୁଣୁଛେ ବି ଖୁସି ହଉଛେ ଯେ ଗୋଟେ ଗୋଟେ ବାଇଗଣକେ 2-2 କେଜି ହଉଛେ।
ସମ୍ବଲପୁର ମାନେଶ୍ୱରର ସଫଳ ବାଇଗଣ ଚାଷୀ ଯିଏକି ପଙ୍କଜ ପଟେଲ, ତାଙ୍କ ଗ୍ରାମ ଗୁଲୁଣ୍ଡାରେ ସଫଳତା ସହ ବାଇଗଣ ଚାଷ କରି ଏବେ ରହିଛନ୍ତି ଚର୍ଚ୍ଚାରେ। ସେ ନିଜ ପରିବା ବାରିରେ 2 କେଜି ଓଜନର ପରିବା ଚାଷ ଯେଉଁ ଅଛି, ବାଇଗଣ ଚାଷ କରି ବେଶ ସଫଳତା ପାଇପାରିଛନ୍ତି। ତାଙ୍କୁ ଆହୁରି ଅଧିକ ଦରକାର ସରକାରୀ ପ୍ରୋତ୍ସାହନ। ତେବେ ତାଙ୍କୁ ଅଧିକ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଏ କ୍ଷେତ୍ରରେ ଆହୁରି ଅଧିକ କିଛି କରିବାର ଆଶା ରଖିଛନ୍ତି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।